ନମସ୍କାର ଭିଉଅର୍ସ, ମୁଁ ସୁନୀଲ, ଇଏ ପ୍ରିୟଙ୍କା। ଆମେ ଆଜି ଗୋଟେ ନୂଆ ବ୍ଲଗ୍ ତିଆରି କରୁଛୁ। ଆଜିଠୁ ଆମର ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ ହେବ। ଆଜି ଆମେ ଯାଉଛୁ ବୋଲବମ୍ ବୁଲିବା ପାଇଁ। ଚାଲନ୍ତୁ, ଆମ ସାଙ୍ଗରେ ବୁଲିବାକୁ ଯିବା।
ଏଇଟା ହେଉଛି ଷ୍ଟାଡିୟମ ରାସ୍ତା। ଏଇପଟେ ଆମେ ଯିବା ଗଡ଼ଗଡ଼ିଆ ଘାଟ ବୁଲିବା ପାଇଁ। ପ୍ରଥମେ ଆମେ ଯିବା ଗଡ଼ଚଣ୍ଡୀ ମନ୍ଦିର, ମାଆକୁ ଦର୍ଶନ କରିକି ତାପରେ ଯିବା। ଏଇଟା ହେଉଛି ମୁକୁନ୍ଦଦେବ ରଜାଙ୍କର ଗଡ଼। ଗଡ଼ର ମେନ୍ ଗେଟ୍ ହେଉଛି ଏଇଟା। ଏଠୁ ଡାହାଣକୁ ଗଲେ ପଡ଼ିବ ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଆସିଗଲା ମାଙ୍କ ମନ୍ଦିର। ଏବଂ କେତେ ସୁନ୍ଦର ଦେଖାଯାଉଛି ବାହାରଟା। ଓମ୍ ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ। ମାଙ୍କ ମନ୍ଦିରର ଭିଉ କେତେ ସୁନ୍ଦର ଲାଗୁଛି। ଦୁଇପଟେ ଦୁଇଟି ସିଂହ ବସିଛନ୍ତି, ଉପରେ ମା ମଙ୍ଗଳା ବିରାଜମାନ କରିଛନ୍ତି। ମନ୍ଦିରର ବାହାର ଭିତରର ଭିଉ ବହୁତ ମନୋରମ, ବଢିଆ ଲାଗେ ଆ ଭିତରେ ବସିବା ପାଇଁ। ଦେଖନ୍ତୁ, ମନ୍ଦିର ଚାରିପଟ କେତେ ପରିଷ୍କାର ଆଉ ସୁନ୍ଦର ବା ଶାନ୍ତି ଜାଗା ଏଠି। ଏଠିକି ଆସିଲେ ଘରକୁ ଫେରିବାକୁ ଇଚ୍ଛା ହବନି। ମନ୍ଦିର ଭିତରେ ଗୋଟେ ଦୋକାନ ବି ଅଛି, ଭୋଗ ଦୋକାନ। ଏଇଟା ହଉଛି ମାଙ୍କ ମନ୍ଦିର। ତା ଉପରେ ମା ମଙ୍ଗଳା ବି ବିରାଜମାନ କରିଛନ୍ତି। ମନ୍ଦିରର ମେନ୍ ଗେଟ୍। ଆମେ ମାଙ୍କ ଦର୍ଶନ ସାରିକି ଫେରି ଆସିଲୁ। ବର୍ତ୍ତମାନ ଆମେ ଯିବୁ ବାଲିଯାତ୍ରା ପଡ଼ିଆ, ଯୋଉଟାକୁ ଆମେ ଗଡ଼ଗଡ଼ିଆ ହାଟ ବି କହୁ। ଏଠି ବାଲିଯାତ୍ରା ହୁଏ। କାର୍ତ୍ତିକ ମାସର ଶେଷ ପୂର୍ଣ୍ଣମୀଠୁ ଆରମ୍ଭ ହୁଏ ବାଲିଯାତ୍ରା। ସେ ମହାନଦୀ ଭିତରେ ଲୋକ ପାଣି ଉଠାନ୍ତି। ପାଖରେ ଥିବା ଶିବ ମନ୍ଦିରକୁ ଦର୍ଶନ କରିକିରି ସେମାନେ ପାଣି ନେଇକି ମାନସିକ ଆକାରରେ ଯୋଉଠି ଯିବା କଥା ସେଠି ଯାଆନ୍ତି। କିଏ ଲୋକନାଥ ଯାଆନ୍ତି, କିଏ ଧବଳେଶ୍ୱର ଯାଆନ୍ତି, କିଏ କପିଳାସ ଯାଆନ୍ତି। ସନ୍ଧ୍ୟାବେଳେ ଜାଗା ଆହୁରି ଭିଡ଼ ହେଇଯିବ। ସାମ୍ନାରେ ବୋଇତର ପ୍ରତିମୂର୍ତ୍ତି। ଏଠି ବାଲିଯାତ୍ରା ପାଇଁ ଏଟା ମେନ୍ ଗେଟ୍, ବାଲିଯାତ୍ରା ଭିତରକୁ ଯିବା ପାଇଁ। ଏପଟେ ରାସ୍ତା ବନ୍ଦ, ଗାଡ଼ି ଯିବନି। ଆମେ ସେପଟେ ବୁଲିକି ଆସିବା। ଆକାଶ ପୁରା ମେଘାଚ୍ଛନ୍ନ ଅଛି, ପୁରା ବାଦଲ ଢାଙ୍କିକି ରଖିଛି। ଭିଉ ବଢିଆ ଲାଗୁଛି, ସିନେରୀ। ବଢିଆ ସୁନ୍ଦର ଲାଗୁଛି ଏଇଟା ବୋଇତ ଗେଟ୍। ଏ ପାଖରେ ଅଛି ଗଡ଼ଗଡ଼ିଆ ମନ୍ଦିର, ପ୍ରଭୁ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବ। ଦୂରର ଭିଉ ବହୁତ ସୁନ୍ଦର ଲାଗୁଛି। ଉପରେ ଆକାଶ ମେଘାଚ୍ଛନ୍ନ, ତଳେ ପ୍ରଭୁ ମହାଦେବ।